ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଏକ ନୂଆ ରେସିପି। ମାନେ ଏଇଟା ତ ବେସିକାଲି ସମସ୍ତେ ଜାଣିଛନ୍ତି, ଏଇଟା ଗାଁ ଗହଳିରେ ବେଶୀ ହୁଏ। ତ ଚାଲନ୍ତୁ, ଟ୍ରାଡ଼ିସନାଲ୍ ପଦ୍ଧତିରେ ଆମେ ଜାଣିବା। ସୋରିଷକୁ ଭଲ ଭାବରେ ଏବେ ଗ୍ରାଇଣ୍ଡ କରିକି ନେଇ ଆସିଛି। ତା ଦେହରେ ପିଆଜ, ଅଦା ଆଉ ରସୁଣ ଭଲ ଭାବରେ ପକାଇଦେବେ ଆଉ ଶୁଖିଲା ଲଙ୍କା ପକାଇ ଗ୍ରାଇଣ୍ଡ କରିନେବେ। ତାପରେ ଏଠି ଦେଖନ୍ତୁ, ମୁଁ ହଳଦୀ ପାଣି ନେଇ ଆସିଛି ଗୋଟେ ବାଉଲରେ। ତାପରେ ଏଠି ଫିଟା ଛତୁ ଆମର ଆସିଥିଲା ପ୍ରବଳ, ତ ଫିଟା ଛତୁରୁ ଅଧେ ମୁଁ କରିନେଇଛି। ତ ଦେଖନ୍ତୁ, ତାକୁ ଏବେ ଭଲ ଭାବରେ ବାଛି ନେବା। ତା ଦେହରେ ହଳଦୀ ପାଣି ଦେହରେ ଆମେ ପକାଇ ନେବା। ହଳଦୀ ପାଣି ଦେହରେ ପକାଇଲେ କ'ଣ ହେବ ନା, ଛତୁରେ ଯେତେକ ଜର୍ମ ଥିବ ସବୁତକ ଆମର ହଳଦୀ ପାଣିରେ ଭଲ ଭାବରେ ମେଲ୍ଟ ହୋଇଯାଏ, ମାନେ ଭଲ ମାନେ ଜର୍ମ ତକ ମରିଯାଏ। ତାପରେ ବି ଆମର ଯେତକ ମାନେ ଛତୁରେ ତ ପ୍ରାୟତଃ ପୋକ ଜୋକ ଥାଆନ୍ତି, ତ ପୋକ ଗୁଡ଼ାକ ଭଲ ଭାବରେ ଜୀବାଣୁ ମୁକ୍ତ ହେଇଯିବେ। ତ ଦେଖନ୍ତୁ, ଏଇଠି ଭଲ ଭାବରେ ଆମ ଛତୁଟି ଭଲସେ ଏମିତି ପରି ବାଛି ନେଇଛି। ଦେଖିପାରୁଥିବେ, ଏଇ ଟାଇପ୍ର ମୁଁ ସବୁତକ ବାଛି ନେଇଛି। ଆପଣମାନେ ତ ଭଲ ଭାବରେ ଜାଣିଥିବେ। ଆଉ ଏଇ ଛତୁର ଏଇ ଯେଉଁ ଟେଷ୍ଟଟି, ଏଇ ସୋରିଷ ବଟାରେ ଛତୁ ଆମେ କଲେ କେତେ ଟେଷ୍ଟ ଲାଗେ, ଛୋଟ ଛୁଆଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ପସନ୍ଦ ଲାଗେ ଏଇ ଟାଇପ୍ର ଛତୁ। ତ ଦେଖନ୍ତୁ, ଏଇ ଟାଇପ୍ର କେତେ ମଇଳା ପାଣି ଆମର ବାହାରୁଛି ଛତୁରୁ। ଏବେ ତାକୁ ଭଲ ଭାବରେ ଧୋଇ ଆଣିଛି। ତାପରେ ତା ଦେହରେ ମୁଁ ଦେଇଦେଲି ମାନେ କାଟି ରଖିଥିବା ଏଠି ଆଳୁ, ଛୋଟ ଛୋଟ କରି ଏମିତି ଲମ୍ବା ଲମ୍ବା ସେପ୍ରେ ମୁଁ ଏଠି କାଟି ନେଇଛି। ଆଳୁ ତା ଦେହରେ ଦେଲେ ତା'ର ଟେଷ୍ଟ ବି ବହୁତ ବଢ଼ିଆ ଆସେ। ତାପରେ ଏଠି କଡ଼େଇରେ ଅଳ୍ପ କିଛି ତେଲ ଦେଇ ତା ଦେହରେ ମାନେ ପଞ୍ଚ ଫୁଟଣ ଦେଇ ପିଆଜ ଗୋଟେ ଆଉ ଶୁଖିଲା ଲଙ୍କାକୁ ଦେଇ ତାକୁ ଟିକେ କଷି ନେଲି ବା ଭାଜି ନେଲି। ଦେଖିପାରୁଥିବେ ଏଇ ଟାଇପ୍ର। ଏଇଟା ତ ବନେଇବା ବହୁତ ହି ସହଜ ଆଉ ଖାଇବାକୁ ବି ବହୁତ ଟେଷ୍ଟ ଲାଗେ। ତ ତାପରେ ଏଠି ଦେଖନ୍ତୁ, ଆମର ପିଆଜଟି ଭଲ ଭାବରେ ହେଇଗଲାଣି। ଏବେ ମୁଁ ଆଡ଼୍ କରିନେଲି ଗ୍ରାଇଣ୍ଡ କରି ରଖିଥିବା ସୋରିଷ ବଟା। ତ ଦେଖନ୍ତୁ, ଏଇ ସୋରିଷ ଯେଉଁ ମସଲାଟି ମୁଁ ଏଠି ବାଟି ନେଇଛି, ତ ତାକୁ ଏବେ ଭଲ ଭାବରେ ତାକୁ ଏବେ କଷି ନେବା। ପ୍ରାୟତଃ କୁହନ୍ତି ଆମର ସୋରିଷଟି ବେଶୀ କଷିଲେ ଆମର ପିତା ଲାଗେ। ନାଇଁ, ଜମାରୁ ବି ସେମିତି କିଛି ନାହିଁ। ଯେତେ କଷିବେ ଆପଣମାନେ, ତରକାରୀଟି ସେତେ ଟେଷ୍ଟ ରହିବ। ତାପରେ ତାର ସେ ଗ୍ରାଇଣ୍ଡର କପ୍ ଜାର୍ଟି ତାକୁ ଟିକେ ଅଳ୍ପ ଭଲ ଭାବରେ ଧୋଇ ନେଇ ତା ଦେହରେ ପାଣି ଆଡ଼୍ କରି ତାକୁ ଏବେ ପୁଣି ଥରେ ଭଲ ଭାବରେ କଷି ନେଲି। ଦେଖିପାରୁଥିବେ, ଏଇ ଟାଇପ୍ର ମୁଁ ଯେମିତି ପ୍ରୋସେସ୍ରେ ଦେଖାଉଛି, ଆପଣମାନେ ସେମିତି ପ୍ରୋସେସ୍ରେ କରିବେ। ତାପରେ ତା ଦେହରେ ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ଟିକେ ହଳଦୀ ଦେଇଦେଲି, ଦେଖିପାରୁଥିବେ। ତାପରେ ଏଠି ଲଙ୍କା ଗୁଣ୍ଡ ଦେଇଦେଲି। ରାଗ ଆପଣଙ୍କ ହିସାବରେ ଆପଣ ନେବେ। ଯେହେତୁ ଆମେ ଗ୍ରାଇଣ୍ଡ କଲାବେଳେ ଶୁଖିଲା ଲଙ୍କାକୁ ଆଡ଼୍ କରିଥିଲେ, ତ ଏଠି ମୁଁ ମାନେ ନେଇଗଲି ଲଙ୍କାଗୁଣ୍ଡ। ତାପରେ ଏଠି ନେଇଗଲି ଟିକେ ଗରମ ମସଲା ନେଇ ଆମେ ଯେଉଁ ମାନେ ଧୋଇ ରଖିଥିବା ଆଳୁ ଆଉ ଛତୁକୁ ଏଠି ଆଡ଼୍ କରିନେଲି। ଦେଖିପାରୁଥିବେ କେତେ ସୁନ୍ଦର ପ୍ରୋସେସ୍ରେ। ଆଉ ଏଇଟା ବହୁତ ଖୁବ୍ କମ୍ ସମୟରେ ଆମର ଏଇଟା ହେଇଯାଏ। ଆପଣମାନେ ଯଦି ଚାହିଁବେ ବି ଏଇଟାକୁ ପ୍ରେସର କୁକର୍ରେ ଗୋଟେ ସିଟି ଦେଇପାରିବେ, ଟୋଟାଲି ସବୁତକ ଏକାଠି କରିକି। ତ ଦେଖନ୍ତୁ, ଏଠି ଦେଲା ପରେ ତାକୁ ଏବେ ଭଲ ଭାବରେ ମୁଁ ଘାଣ୍ଟି ନେଲି। ଘାଣ୍ଟି ନେଲା ପରେ ଏବେ ତାକୁ କ'ଣ କରିବା? ତାକୁ ଅଳ୍ପ ଟିକେ ନାକୁ ପାଣି ଦେଇ, ମାନେ ଯଦି ବି ଆପଣଙ୍କର ବେଶୀ ଶୁଖିଲା ହେଇଯାଉଛି, ଅଳ୍ପ ଟିକେ ପାଣି ଦେଇ ତାକୁ ଏବେ ଢାଙ୍କୁଣୀ ଘୋଡ଼େଇ ରଖିଦେବେ। ଯେପର୍ଯ୍ୟନ୍ତ ଆପଣଙ୍କର ମାନେ ଏଇ ଆଳୁ ଆଉ ଛତୁଟି ଭଲ ଭାବରେ ସିଝି ନଯାଇଛି, ସେ ପର୍ଯ୍ୟନ୍ତ ଆପଣମାନେ ତାକୁ ମାନେ ସିଝେଇ ନେବେ ଭଲ ଭାବରେ। ଏଇ ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଦେଖନ୍ତୁ, ଏଇ ଟାଇପ୍ର ବର୍ତ୍ତମାନ ଆମର ପାଣି ସବୁତକ ମିଶାଇ ଦେଲେ। ଏବେ ତାକୁ କ'ଣ କରିବା? ଢାଙ୍କୁଣୀ ଘୋଡ଼େଇ ରଖିଦେବା। ଏଇଟା ଖୁବ୍ କମ୍ ସମୟରେ ବି ହେଇଯାଏ। ତ ତାପରେ ମୁଁ ଏଠି ଗୋଟେ ଆମ୍ବୁଲଟେ ଆଡ଼୍ କରିନେଲି। ତ ଟିକେ ଟିକେ ଖଟା ରହିଲେ ତରକାରୀଟି ବହୁତ ଟେଷ୍ଟ ଆସେ। ତ ବର୍ତ୍ତମାନ ଆମର ପୁରାପୁରି ତରକାରୀଟି ଭଲ ଭାବରେ ସିଝି ଆସିଲାଣି, ଦେଖିପାରୁଥିବେ ଏଇ ଟାଇପ୍ର। ମଝିରେ ମଝିରେ ତାକୁ ଆପଣମାନେ ଘୋଡ଼େଇକି ତାକୁ ଭଲ ଭାବରେ ସିଝେଇ ନେବେ ଏଇ ତରକାରୀଟି। ଏଇ ତରକାରୀଟି ଆପଣମାନେ ଭାତ, ରୁଟି, ପରଟା ସବୁଥିରେ ବି ଖାଇପାରିବେ। ଏଇଟା ବହୁତ ଟେଷ୍ଟ ଲାଗେ। ଏଇଟା ପଖାଳ ଭାତରେ ବହୁତ ଟେଷ୍ଟ ଲାଗେ। ଦେଖିପାରୁଥିବେ, ବର୍ତ୍ତମାନ ତରକାରୀଟି ଆମର ପୁରାପୁରି ଶେଷ ହୋଇଯାଇଛି। ଏଇ ଟାଇପ୍ର ଟିକେ ଟିକେ ତରକାରୀ ଜୁକଜୁକିଆ ରଖିଲେ ଭଲ ଲାଗେ। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ଆଉ କାହା କାହାକୁ ଛତୁ ପସନ୍ଦ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ପୁଣି ଥରେ ନେଇ ଆସିବେ ଏଇ ଟାଇପ୍ର ନୂଆ ନୂଆ ରେସିପି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।